ଅଂଶୁଘାତରେ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଲେ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ପୁଖୁରିଆ ଥାନା ରାଣୀନଗର ଗାଁର ଖଦିମୂଳ ଇସଲାମ। ଗତକାଲି ରାତିରେ ଅତ୍ୟଧିକ ବାନ୍ତି ହେବାରୁ ସାଥୀ ଶ୍ରମିକମାନେ ତାଙ୍କୁ ପୁରୁଣାକଟକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ଘରୋଇ ଠିକା ସଂସ୍ଥା ଅଧୀନରେ ବୌଦ୍ଧ ଜିଲ୍ଲାର କାରଡ଼ାକୋଠାଠାରେ ରେଳ ଲାଇନ୍ର ଡ୍ରେନ୍ ନିର୍ମାଣ କାମ ଯିଏ କରୁଥିଲେ ଖାଦିମୂଳ। ଏ ସମ୍ପର୍କରେ ତାଙ୍କ ଘର ଲୋକଙ୍କୁ ସୂଚନା ଦିଆଯାଇଥିବା ବେଳେ ପୁରୁଣାକଟକ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଂଶୁଘାତରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମୃତକ ହେଲେ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ପୁଖୁରିଆ ଥାନା ରାଣୀନଗର ଗାଁର ଖଦିମୂଳ ଇସଲାମ। ତେବେ ଗତକାଲି ରାତିରେ ଅତ୍ୟଧିକ ବାନ୍ତି ହେବାରୁ ସାଥୀ ଶ୍ରମିକ ତାଙ୍କୁ ପୁରୁଣାକଟକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ଘରୋଇ ଠିକା ସଂସ୍ଥା ଅଧୀନରେ ବୌଦ୍ଧ ଜିଲ୍ଲାର କାରଡ଼ାକୋଠା ଠାରେ ରେଳ ଲାଇନ୍ର ଡ୍ରେନ୍ ନିର୍ମାଣ କାମରେ ସେ ନିୟୋଜିତ ଥିଲେ। ସମ୍ପର୍କରେ ତାଙ୍କ ଘର ଲୋକଙ୍କୁ ସୂଚନା ଦିଆଯାଇଛି। ପୁରୁଣାକଟକ ପୋଲିସ ତଦନ୍ତ କରୁଛି।